So, well, what's up guys? Good morning to all of you. Hi, hello, namaskar. This is your owner, Debabrata Upadhyay. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜି ଗୋଟେ ଫ୍ରେଶ୍ ରିଭ୍ୟୁକୁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ। ଆଉ ଦିଲ ସେ ସ୍ୱାଗତ ସହିତ ଆଜି ଗୋଟେ ଧମାକାଦାର ରିଭ୍ୟୁ ନେଇକି ଆସିଛି। ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ତ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ୟାର, ଜଲ୍ଦି ଜଲ୍ଦି। 500 ସବସ୍କ୍ରାଇବର ହେଇଗଲେ ନା ମୋତେ ବହୁତ ଖୁସି ଲାଗିବ। ଆଉ ପ୍ଲିଜ୍ ମୁଁ କହିଛି, 500 ସବସ୍କ୍ରାଇବର ହେଲା ପରେ ବି ତାପରେ ବି ଧୂଆଁଧାର ଭିଡ଼ିଓ ଆସୁଛି ଆଗକୁ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଓକେ? ତ ଆଜି ଗୋଟେ ଫ୍ରେଶ୍ ଲଭ୍ ସଙ୍ଗ୍ ଉପରେ ଭିଡ଼ିଓ ଆଣିଛି, ଯେଉଁଟାକି ଆମର ନାନା ଦେନ୍ ଜାଭେଦ ଅଲି ସାର୍ ଗାଇଛନ୍ତି। So please stay tune and ready ରୁହନ୍ତୁ ଆଉ ଦେଖିବା କ'ଣ ହେଇଛି ଭିଡ଼ିଓଟା। ଆଗ ଭିଡ଼ିଓ ଦେଖନ୍ତୁ, କାହିଁକିନା ମୁଁ ବି ରିଭ୍ୟୁ ଦେଖିନି, ଆପଣମାନେ ବି ରିଭ୍ୟୁ ଦେଖୁଛନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ଶୀଘ୍ର ଯୋଡ଼ି ଯାଆନ୍ତୁ। ଆଉ ପ୍ଲିଜ୍ ମୁଁ କହିଛି ଭଲ ଭଲ ରିଭ୍ୟୁ ଆସୁଛି। ଆଗ ଚାଲନ୍ତୁ ଆଜିର ରିଭ୍ୟୁଟା ଦେଖିବା କ'ଣ। ସୋ ଡେରି ନକରି ଷ୍ଟାର୍ଟ କରୁଛି।
ତୁ ଭାବିବି କେମିତି ପାରିଲୁ ମୁଁ ଏ ଟୋକା ସହ ତୋ ବାହାଘର କରେଇଦେବି ବୋଲି?
କିନ୍ତୁ ବାପା।
ଶୁଣୁ, ଇଏ ଭଲ ଖରାପର ପାଠ ମତେ ପଢେଇବୁନି। ତୋ ବାପା ମୁଁ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ମୁଁ ଭଲରେ ଜାଣିଛି।
ବାପା, ତମେ ଭୁଲ ବୁଝୁଛ ତାଙ୍କୁ। ସେ ସେମିତି ବିଲକୁଲ ବି ନୁହନ୍ତି, ଆଉ ମୁଁ ତାଙ୍କ ଛଡ଼ା କାହାକୁ ବାହା ହେଇପାରିବିନି।
ଆଉ ମୁଁ ଯୋଉଠି କହିବି ସେଇଠି ବାହା ହବୁ। ଆଉ ଯଦି ସେ ଟୋକାକୁ ବାହା ହବୁ ଭାବୁଛୁ, ଏ ଘର ଛାଡ଼ି ପଳା।
ଭାଇ, ଗୋଟେ ହେଲା, ୱାନ୍ ସେକେଣ୍ଡ, ଗୋଟେ ହେଲା ଶୈଳେନ୍ଦ୍ର ଭାଇଙ୍କର ମାନେ ଫିଦା ହେଇଛି ତାଙ୍କର ହେୟାର ଆଉ I side, ଆଉ ୟାର ହାଏ ମାନେ ଟୋକାର ମୁହଁରୁ ହିଁ ଫିଦା ହେଇଯାଉଛି ମଣିଷ। ଟୋକାର ମୁହଁରୁ ମାନେ ଏକ୍ସପ୍ରେସନ୍ ତାର ଦେଖନ୍ତୁ, ଆଗ ଦେଖନ୍ତୁ ଏକ୍ସପ୍ରେସନ୍ ତାର କେମିତି କ'ଣ ହେଇଛି ଭାଇ, ପୁରା ତମେ ଲାଗୁଛି ଟୋକି ମାନେ ଭାଇ ମୋ ପାଟି ଚୁପ୍ ହେଇଗଲା। ଆଗ ଦେଖନ୍ତୁ ଭିଡ଼ିଓ, ମାନେ ଟୋକାର ଏକ୍ସପ୍ରେସନ୍ ଆଗ ଦେଖନ୍ତୁ।
ଓ ଗାଁ ସାରା ଚର୍ଚ୍ଚା ଏବେ ତୋର ମୋର ନାଁରେ, ତୋର ମୋର ପ୍ରେମ ବୋଧେ ବେଶୀ ହେଲା ବୋଲି ରେ।
ଭାଇ, ଆରେଞ୍ଜମେଣ୍ଟ ନା ଭାଇ ଖତରନାକ ଲାଗୁଛି ୟାର।
ଗାଁ ସାରା ଚର୍ଚ୍ଚା ଏବେ ତୋର ମୋର ନାଁରେ, ତୋର ମୋର ପ୍ରେମ ବୋଧେ ବେଶୀ ହେଲା ବୋଲି ରେ।
ଏତେ ଚର୍ଚ୍ଚା ଦେଖି ହାଏ ମନେ ପାପ ଛୁଇଁ ଯାଏ, ଯଦି କେବେ ଦୂରେଇବ ମୋ ଠାରୁ ତୁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ?
ହାଏ ଜାଭେଦ ଅଲି ସାର୍।
ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ମାନେ ସିରିୟସଲି ୟାର, ଟୋକାର ଏଇ ଫେସ୍ ଦେଖିଲେ ନା କିଏ ଯିଏ ବି ନାହିଁ ସିଏ କହିବ ଯେ ଫିଦା ହେଇଯିବ ତା ଉପରେ।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ଓହ, ଗିଟାର ସାଉଣ୍ଡ ଆଏ।
ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ଖୋଲି କହିବା ପାଇଁ ସାହସ ତ କେବେ ପାଇନା।
ଭାଇ, arrangement ନା ବହୁତ ସୁନ୍ଦର ଲାଗୁଛି।
ପ୍ରେମ ପାଇଁ ସାହସର ହକଦାର ଯେବେ ହେଲି, ସେହି ଦିନ ପାଖକୁ ଯାଇ ମନ ତତେ ଯାଚିକି
ଆଉ ଗୀତ ହାଇ ଲେଭେଲ।
ମନ ରଖିଲି ସାଇତି ପ୍ରେମ
ଯୋଉ ଭାଇ କମେଣ୍ଟରେ କହିଛନ୍ତି ହିନ୍ଦୀରେ ବି ସଙ୍ଗ ହେଇପାରିବ, ସିରିୟସଲି ୟାର, ହିନ୍ଦୀ ବାଲା ବି ଏମିତି କରିପାରିବେ ନାହିଁ।
ଭୁଲିବୁନି ତୁ।
କ'ଣ ହେଇଛି? ମନ ଖରାପ?
ନାଇଁ, କିଛି ହେଇନି।
ଛାଡ଼। ହେଇ, ମୁଁ ଅଛି ନା, ଡରନି। ଯାଅ ଯାଅ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାୟ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ?
ଭାଇ ୟାର, goosebump ହେଇଯାଉଛି ୟାର।
ତୋ ବିନା ଗୋଟେ ମୁହୂର୍ତ୍ତ ହାୟ କେମିତି ବଞ୍ଚିବି ମୁଁ?
ଭାଇ, ଅନପ୍ରେଡିକ୍ଟେବଲ ଭିଡ଼ିଓ। ଭାଇ, ସରି, I think ମୋତେ ଲାଗୁଥିଲା ଅସୀମା ଦି ଗାଇଛନ୍ତି, ନାଇଁ, ଏଇଟା ଲୋପାମୁଦ୍ରା ଜାଭେଦ ଅଲି ସାର୍ ଗାଇଛନ୍ତି। ଭାଇ, ଅନପ୍ରେଡିକ୍ଟେବଲ ଭିଡ଼ିଓ ହେଇଛି। ଡାଇରେକ୍ଟର ପୁପୁନ ଜେନା ଭାଇ ବହୁତ ସୁନ୍ଦର, ମାନେ କନସେପ୍ଟ ପୁରା ଖୋଜିକି କରାହେଇଛି। ଆଉ ସେକେଣ୍ଡ ଥିଙ୍ଗ ହେଲା କି ଆପଣମାନଙ୍କୁ କୁହାହେଉଛି, ପ୍ଲିଜ୍ ଯେଉଁମାନେ ଆପଣ ଜୀବନସାଥୀ ଭାବରେ ନିଜକୁ ଭାବିଛନ୍ତି ଆଗକୁ କରିବେ, ତ ପ୍ଲିଜ୍ ତାକୁ ହିଁ କରନ୍ତୁ, କାହିଁକିନା ଗୋଟେ ପୁଅ ହଉ, ସେ ଆପଣମାନଙ୍କ ପାଇଁ ବହୁତ କିଛି କରିପାରେ, ମାନେ ଏଇଠୁ ଉପରକୁ ବି ଯାଇପାରେ, ମାନେ ଜହ୍ନ ବି ତାରା ବି ନେଇ ଆସିପାରେ। ସୋ ପ୍ଲିଜ୍ ବିଲିଭ୍ କରନ୍ତୁ ଆଗ ପୁଅ ଉପରେ, ଦେନ୍ ତାପରେ ଆପଣ ଜୀବନସାଥୀ କରନ୍ତୁ। ଓକେ, ସୋ ଆଜିର ଭିଡ଼ିଓ ମାନେ ମସ୍ତ ଲାଗିଲା ୟାର। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଶୀଘ୍ର କହିଦିଅନ୍ତୁ। ଓକେ, ମୁଁ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ରେଡ଼ି ଅଛି। ମତାମତ ଦେବା ପାଇଁ ଆପଣ ଜାଣିଛନ୍ତି ମୁଁ କମେଣ୍ଟରେ ମତାମତ ବି ଦିଏ, କାହିଁକିନା ପ୍ରିଭିୟସ୍ ପାର୍ଟରେ ଯେଉଁ ଭାଇ ଜଣ ଲେଖିଥିଲେ ଯେ ହିନ୍ଦୀରେ ଭିଡ଼ିଓ ହେଇପାରିବ ନାହିଁ, ସୋ ଓଭିୟସଲି ମୁଁ ଏବେ ବି କହୁଛି ହିନ୍ଦୀରେ ବି ଏମିତିଆ ଲଭ୍ ସଙ୍ଗର କିଛି ବି କନସେପ୍ଟ କରିପାରିବେ ନାହିଁ। ଓକେ, ସୋ ଯାହା ବି କରିବେ ଟିକେ ମାନେ ତାଙ୍କ ଲେବୁଲରେ କରିବେ, ମାନେ ତାଙ୍କ ଢାଞ୍ଚାରେ କରିବେ, ତାଙ୍କ ମଡ଼ିଫିକେସନରେ କରିବେ, ଡିଜେ ରଖିବେ, ସବୁ ରଖିବେ। ତ ଆମର ଏଠି ନା ଅନପ୍ରେଡିକ୍ଟେବୁଲ୍ ଯେମିତି କରାହୁଏ, ମାନେ ସ୍ମୁଥଲି ଗୀତଟା ଯେମିତି ଶୁଭାଯିବ, ଗୀତଟା ଯେମିତି କାନକୁ ଶୁଭାଯିବ ଲୋକଙ୍କର, ଗୀତ ଯେମିତି ଭିଡ଼ିଓ, ଗୀତ ଅନୁସାରେ ଭିଡ଼ିଓ ବି ଯେମିତି କୋରିଓଗ୍ରାଫ ହେବ, ଆଉ ଭିଡ଼ିଓ ବି ସେମିତି ପୁରା ଶୁଣିଲା ଭଳିଆ ହେଇଛି, ହଁ ଏଇଟା ଗୋଟେ ଫିଲ୍ ଲାଗିବ ଯେ ହଁ ଗୋଟେ କପଲ୍ ସଙ୍ଗ ଉପରେ ହେଇଛି। ସୋ ସେଇଭଳିଆ ଉପରେ କରାହେଇଛି, ବହୁତ ସୁନ୍ଦର ଲାଗିଛି। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଶୀଘ୍ର କରି କୁହନ୍ତୁ। ଓକେ, ଆଉ 500 ଶୀଘ୍ର କରିଦିଅନ୍ତୁ ଆରେ ପ୍ଲିଜ୍, 500। ରହିଲି, ଟାଟା, ବାଏ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାୟ କେମିତି ବଞ୍ଚିବି ମୁଁ?